ଏହି ପୁରା ସଂସାରରେ କେବଳ ଏକମାତ୍ର ପ୍ରାଣୀ ହେଉଛି ମଣିଷ, ଯାହାର ବିଷ ତାର ଦାନ୍ତରେ ନୁହେଁ, ତାର କଥାରେ ଥାଏ। ଏମିତି ବିଷ ଯାହା ଧୀରେ ଧୀରେ ମଣିଷକୁ ଭିତରୁ ମାରି ଦେଇଥାଏ। ଭୁଲ ମଣିଷ ସେହି ସମୟରେ ହିଁ ଜିତି ଯାଇଥାଏ ଯେତେବେଳେ ଠିକ୍ ମଣିଷ ଚୁପ୍ ହୋଇଯାଏ। ପାଦ ଖଣ୍ଡିଆ ହୋଇ ଯେତେ କଷ୍ଟ ହେଉ, କିନ୍ତୁ କେବେ ଚାଲିବା ବନ୍ଦ କର ନାହିଁ, କାରଣ ଜଳ ସ୍ଥିର ହୋଇଗଲେ ନା ସିଏ ନଷ୍ଟ ହୋଇଯାଇଥାଏ। ସେହି ଜିତିବା ହାରିବା ସହ ସମାନ ଯାହାର ଉଦ୍ଦେଶ୍ୟ କାହାକୁ ଛୋଟ ଦେଖେଇବା ପାଇଁ ହୋଇଥାଏ। କୁହନ୍ତି ଫଳନ୍ତି ବୃକ୍ଷ ଓଜନ ସହିଥାଏ, ସେଇଥିପାଇଁ ବୋଧହୁଏ ଅଧିକ ସହନଶୀଳତା ଥିବା ମଣିଷକୁ ହିଁ ଅଧିକ ଦୁଃଖ ମିଳିଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ ତାଙ୍କୁ ଏହି ଚାରୋଟି ଜିନିଷ ହରେଇବାକୁ ପଡ଼ିଥାଏ: ଇଜ୍ଜତ, ସୁଖ, ସମ୍ପର୍କୀୟ ଏବଂ ଆତ୍ମସ୍ୱାଭିମାନ। କାହା ସହ କେବେ ଯୁକ୍ତି କରି ତାକୁ ପରାଜିତ କରନ୍ତୁ ନାହିଁ, ନୀରବ ରହି ପରାଜିତ କରନ୍ତୁ। କାରଣ ଯିଏ ସବୁବେଳେ ଯୁକ୍ତି କରିବା ପାଇଁ ପ୍ରସ୍ତୁତ ଥାଏ, ଆପଣଙ୍କ ନୀରବତାକୁ ସିଏ କେବେ ସହିପାରିବନି। ମାନ କି ନ ମାନ, ହେଲେ ସତ କଥା, ଆପଣ କାହାର ଅନ୍ତରରୁ ଇଜ୍ଜତ କଲେ ଲୋକ ଖୁସି ହୁଅନ୍ତିନି, କିନ୍ତୁ ଦେଖାଣିଆ ଚୁଗୁଲିଆଙ୍କ କଥାରେ ନିଜ ପାଇଁ ଗର୍ବ ଅନୁଭବ କରନ୍ତି। ଧୋକାବାଜ ମଣିଷ ସତ ଭଲ ପାଇବାକୁ ଭୁଲି ଯାଇଥାଏ, ଆଉ ସରଳ ସଚ୍ଚା ମଣିଷ ମିଛ ଭଲ ପାଇବାକୁ ମଧ୍ୟ କେବେ ଭୁଲି ପାରିନଥାଏ। ଜ୍ଞାନୀ ଲୋକଙ୍କ ଉପଦେଶରେ ଉଚିତ ମାର୍ଗ ନିଶ୍ଚିନ୍ତ ଥାଏ, କିନ୍ତୁ ସଫଳତା ତ କେବଳ ନିଜ ପରିଶ୍ରମ ଆଉ ଧୈର୍ଯ୍ୟରେ ହିଁ ମିଳିଥାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ ତେବେ ଝଗଡ଼ା ହେଲେ ବି କେବେ ଭାଙ୍ଗେ ନାହିଁ, ଆଉ ପ୍ରେମରେ ଯଦି କିଛି ସ୍ୱାର୍ଥ ଲୁଚିକି ଥାଏ, ଯେତେ ଭଲ ପାଇବା ଦେଖେଇଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। କାହାକୁ ନିଜର ଦୁଃଖ ଜଣାନ୍ତୁ ନାହିଁ, କାରଣ ଲୋକ ଏଠି ମୁହଁ ସାମ୍ନାରେ ଶୁଣନ୍ତି, ହେଲେ ପିଠି ପଛରେ ଗପନ୍ତି। ସେମାନେ କେବେ କାହାର ହୁଅନ୍ତି ନାହିଁ ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ମଣିଷ ଯେବେ ପରଠାରୁ ଧୋକା ଖାଇଥାଏ, ଦୁର୍ବଳ ହେଲେ ବି ଲଢ଼ିବାକୁ ବାହାରି ପଡ଼େ, କିନ୍ତୁ ଯେବେ କେହି ନିଜ ଲୋକ ଧୋକା ଦେଇଥାଏ, ନିଜକୁ ଧିକ୍ କହି ଚୁପ୍ ହୋଇଯାଏ। ଧାର କରଜ ଆଉ ବାକି ସର୍ବଦା ଦୁଃଖୀ କରିଥାଏ। ନେଇଥିବା ମଣିଷ ନ ଦେଇପାରି ଦୁଃଖୀ ହୋଇଥାଏ, ଆଉ ଦେଇଥିବା ମଣିଷ ନ ପାଇଲେ ଦୁଃଖୀ ହୋଇଥାଏ। କିଛି ଲୋକ ମୋତେ ଖରାପ ଭାବନ୍ତି, ହେଲେ ମୁଁ ସେଥିପାଇଁ ମନ ଦୁଃଖ କରେ ନାହିଁ, କାରଣ ମୁଁ ଜାଣେ ତାଙ୍କ ଭାବନା ଖରାପ, ମୁଁ ନୁହେଁ। କେଜାଣି କାହିଁକି ଏମିତି ହୋଇଥାଏ, ଆମେ ଯାହାକୁ ଅଧିକ ବିଶ୍ୱାସ କରିଥାଏ ସିଏ ହିଁ ଆମର ହୃଦୟ ଭାଙ୍ଗିଥାଏ। ଯେଉଁଠି ମନ ଭରିଯାଏ ସେଠି ଛାଡ଼ିବାର ବାହାନା ବି ମିଳିଯାଏ। ଗୋଟିଏ କଥା ରଖିବ, ଯଦି କେହି ନିଜର ସବୁ କଥା ଆପଣଙ୍କ ସହ ବାଣ୍ଟୁଛି, ତାଙ୍କ ଭରସା କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, କାରଣ ସେ ଅନ୍ୟମାନଙ୍କ ଠାରୁ ଅଧିକ ଆପଣଙ୍କୁ ବିଶ୍ୱାସ କରେ। ମଣିଷର ନୀରବତା ହିଁ ଯଥେଷ୍ଟ ହୋଇଥାଏ କେବଳ ଏତିକି ଜଣାଇବା ପାଇଁ କି ସେ ଭିତରୁ ଭାଙ୍ଗି ଯାଇଛି ବୋଲି। ଯଦି କୌଣସି ପୁଅ କେବଳ ତୁମ ସୌନ୍ଦର୍ଯ୍ୟକୁ ପସନ୍ଦ କରୁଛି, ତେବେ ବୁଝିଯାଅ ଏହା ପ୍ରେମ ନୁହେଁ, ଆକର୍ଷଣ ବୋଲି।